ବର୍ତ୍ତମାନ ଏଇଠି ମୋଦିଜୀ ସାର୍ ଆମର ଆସିଲେ ବି। ସେପଟେ ପୋଲିସ ସାଇରନ୍ ଦେଇ ଯାଉଛନ୍ତି। ପୁରା ଗାଡ଼ି ତ ଭ୍ୟାନ୍ ପୁରା ପ୍ରବଳ ଜୋରସେ ଭ୍ୟାନ୍ ଆଇଲେ, ଆଗରେ ଆଗ ପଛ ସବୁଆଡ଼େ ଭ୍ୟାନ୍। ଏଇଠି ଆଗରେ ଭ୍ୟାନ୍ଟା ଗଲା, ଫାଷ୍ଟ ଭ୍ୟାନ୍ ଯାଉଛି। ତାପରେ ସାର୍ ଏଇନା ଆସିବେ ଆଉ ସାର୍ ଆଉ ସେଇପଟେ ଯେଉଁ ଲାଇଟ୍ ଦେଖାଯାଉଛି।
ଆଇଲେ, ଆଇଲେ, ଆଇଲେ।
ସେଇପଟେ ସାର୍ ଆସିଲେ। ସେଇପଟେ ସେପଟେ ପଳେଇବେ, ଭ୍ୟାନ୍ ଯୁଆଡ଼େ ଗଲା ସେଇପଟେ ପଳେଇବେ। ଦେଖିବା ଆଉ ଆମେ ଟିକେ ଯାଇକି ଦେଖିଦେବା ମୋଦି ସାର୍ଙ୍କୁ। ଚାଲନ୍ତୁ। ଆଇଲେ ସାର୍ଙ୍କ ଗାଡ଼ି ପଳେଇ।
ଭାଇ।
ଯେଉଁ କଳା କାରଟି ଦେଖାଯାଉଛି, ସେ କଳା କାରଟି ଗୁଡ଼ାକ ମୋଦି ସାର୍ଙ୍କର। ସାର୍ଙ୍କ ଗାଡ଼ି ଏଠି ପଳେଇ ଆସିଲି ଅଲରେଡ଼ି, ଯାଉଛି। ତା ପଛରେ ଆଗରେ ପୁରା ଭ୍ୟାନ୍ ପୁରା ପ୍ରବଳ, ପୋଲିସ ପ୍ରୋଟେକ୍ସନ୍ ପୁରା ସାଂଘାତିକ ଅଛି, ବଢ଼ିଆ ଦେଖାଯାଉଛି।
ଜୟ ଜଗନ୍ନାଥ, welcome to Behera blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କେଉଁଠି ଅଛି ନା ଆମର ବାହାରା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ବସିଛି। ଆମର ଏପଟେ ଯେମିତି ଦେଖିପାରୁଥିବେ, ଏଇଠି ଗାଡ଼ି ଏଇଠି ଥୁଆ ହେଇଛି। ଆସିଛି ଆଜି ଆମର ଯେଉଁ ଆସୁଛନ୍ତି ମୋଦି ସରକାର ଆସୁଛନ୍ତି କେଉଁଠି ନା ଭୁବନେଶ୍ୱର। ଆଉ ଆମେ ଯାଉଛୁ ଗାଁ ଲୋକ ସବୁ ଲୋଡ଼୍ କରିକି, ଆମର ଗାଁ ଲୋକ ଲୋଡ଼୍ ହେଇଛି, ମୋରି ଗାଡ଼ିରେ ଲୋଡ଼୍ କରୁଛୁ, ବସିଛନ୍ତି ଲୋକ ସବୁ। ଏଠି ପତାକା ବି ଉପରେ ଦୁଇଟା ମରା ହେଇଯାଇଛି, ଯେମିତି ଦେଖିପାରୁଥିବେ ପତାକା ଦୁଇଟା ମରା ହେଇଯାଇଛି। ଏଇନା ବାହାରିବା ଆଉ ଏଇଠି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ମୁଁ ଅଛି ଏଇନା। ଏଇନା ବାହାରିବା, ଯାଇକି ଦେଖିବା କ'ଣ ସବୁ ହେଉଛି ଆମ ସହ। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଠି ଆମର ଗାଡ଼ି ସବୁ ନାଗି ହେଇଛି ଏପଟେ। ଏଇଟା ଆମର ସେ ଗାଡ଼ିର ଡ୍ରାଇଭର ସେଠି ଠିଆ ହେଇଛି, ଲୋକ ବସିଲେ ତାର ସେପଟେ ଖାଇବା। ବହୁତ ସାରା ଗାଡ଼ି ଏଠି ଆସିଛନ୍ତି। ଦେଖିବା ଚାଲନ୍ତୁ କ'ଣ ହେଉଛି, ଖାଇବା ପିଇବା କ'ଣ ସବୁ ହେଉଛି, ଚାଲ ଦେଖିବା। ଆଉ ଏପଟେ ଆମ କାକଟପୁର ଗାଡ଼ି ସବୁ ଜାଗା ପଳେଇ ଯାଇଛି। ଏଇଠି ସେପଟ ଆଡ଼େ ବି ପୁରା ଲାଇନ୍ କରି ଠିଆ ହେଇଯାଇଛି ସବୁ। ଆମ ଗାଡ଼ି ତ ସେଇଠି ସାଇଡ଼୍ କରି ଆସିଲୁ। ଦେଖିବା, ବହୁତ ଜାମ୍ ପ୍ରବଳ। ସେଇ ଜାଗାରେ ଯାଇକି ଖାଇବା ପିଇବା ହେଉଛି, ଯେଉଁ ଦେଖାଯାଉଛି ଘରଟା, ଏଇ କଲ୍ୟାଣୀ ଗାଡ଼ି ଆଗରେ। ଏ ଜାଗାରେ ଖାଇବା ପିଇବା କାମ ସବୁ ସାରିକି ଆମେ ବର୍ତ୍ତମାନ ଯିବା କେଉଁଠିକି ନା ଭୁବନେଶ୍ୱର। ଆଉ ଏଇଠି ଆଗ ଖାଇଦେଇକି ଯିବା। ଆଉ
ଡାହାଣ ପଟେ ଚାଲ।
ଏଇ ମଣ୍ଡପ ଗୋଟେ ଅଛି, ଏଇ ମଣ୍ଡପରେ ଖାଇବା ପିଇବା ହେଉଛି। ବର୍ତ୍ତମାନ ମଣ୍ଡପ ଭିତରକୁ ଆମେ ଯାଉଛୁ ଖାଇବା ପାଇଁକା। ଏପଟେ ସେଇପଟେ ଲାଷ୍ଟ ଦେଖାଯାଉଛି, ସେଇପଟେ ଖାଇବା ପାଇଁ ଷ୍ଟାର୍ଟ ହେଲି। ଆଉ ଯାଇକି ଖାଇଦେଇ ଭୁବନେଶ୍ୱର ବାହାରିବା ଆମେ। ଏଇଠି ଏପଟେ ପଟେ ଏଇଠି ଖାଇବା ପିଇବା ହେବ। ବର୍ତ୍ତମାନ ଏଇଠି ଲୋକମାନେ ସବୁ ଖାଉଛନ୍ତି। ଏଇଠି ପ୍ରବଳ ଜାମ୍ ପୁରା ଏଠି। ଏଠି ଖାଇକି ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଲୁ। ଏମିତି ଦେଖିବ ଯେ କେତେ ସାରା ଜାମ୍, ପ୍ରବଳ ଜାମ୍ ପୁରା ରୋଡ଼। ବାହାରିବା ଏଇନା। ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ପ୍ରବଳ ଜାମ୍। ଏପଟେ ଏଇଠି ଟ୍ରାଫିକ୍ ବାଲା ସବୁ ଜାଗା ଏଇଠି, ଏଇ ଜାଗା ଏଇପଟେ ମୋଦିଜୀ ଆସିବେନି, ରୋଡ଼ କିନ୍ତୁ କ୍ଲିୟର କରୁଛନ୍ତି ପୋଲିସ ମାନେ, ଲୋକମାନଙ୍କୁ ଛାଡ଼ୁନାହାନ୍ତି। ସେପଟେ ପ୍ରବଳ ପୁରା ଫାଙ୍କା ପୁରା ରୋଡ଼। ଏପଟେ ପଟେ ସବୁ ଛାଡ଼ି ଅଛି ଗାଡ଼ି ଯାଉଛି ଆର ପଟେ। ଆଉ ମୋଦିଜୀ ଆମର ଯୋଉ ଦେଖାଯାଉଛି ସେପଟେ ମୋଦିଜୀ, ଲୋକମାନେ ଅଛି, ମୋଦିଜୀ ସେଇପଟେ ଯିବେ। ଦେଖିବା କ'ଣ ସବୁ ହେଉଛି। ଆଉ ମୋଦିଜୀ ସାର୍ ଆସିଲେ। ଆମର ଏଇଠି ସେପଟେ ସବୁ ଲୋକ ଜାମ୍, ବ୍ୟାଣ୍ଡ ବାଲା ବି ସେପଟେ ବଜଉଛନ୍ତି, ସବୁ ବାହାରିକିରି ବାଜଉଛନ୍ତି। ଦେଖାଯାଉ କ'ଣ ହେବ, କେତେବେଳେ ମୋଦିଜୀ ସାର୍ ଆସୁଛନ୍ତି ଆମେ ଦେଖିବା, ତାପରେ ଯିବା। ଆଉ ଯେହେତୁ ଭୁବନେଶ୍ୱର ଦେଖିଦେଇକି ଯିବା। ଆଉ ଏଇଠି ଏପଟେ ଗୋଟେ ଏଇଠି ପୁରା ଟ୍ରାଫିକ୍ ପାଖରେ ଆମର ଏଇଟା ଏଜି ଛକ ଟ୍ରାଫିକ୍, ଏଇଟା ପୁରା ଫାଙ୍କା। ତା ଉପରେ ସବୁ ପୋଲିସ ବାଲା ସବୁ ସ୍କ୍ୱାଡ଼ ତାଙ୍କର ସବୁ ଉପରେ ଅଛନ୍ତି। ରୋଡ଼।
ଯେହେତୁ ସେଥିପାଇଁକା ସାଇଡ଼୍ କରୁଛନ୍ତି। ବର୍ତ୍ତମାନ ଆମର ଏଇଠି ଏପଟେ ପଟେ ଲୋକ ସବୁ ଠିଆ ହେଇକି ସବୁ ଜାମ୍ ପ୍ରବଳ କରିକି ସେ ପୋଲିସ ବାଲା ସବୁ ସାଇଡ଼୍ ସୁଇଡ଼ା କରିଛନ୍ତି। ଆସିବେ ସାର୍ ଏଇନା। ଆଉ ଏପଟେ ରସି ବି ଧରିକି ଏଇଠି ବୁଲୁଛନ୍ତି ଯେମିତି ଦେଖିପାରୁଥିବେ। ଏ ମନ୍ତ୍ରୀ ଗୋଟେ କିଏ ଆସିଲେ, ପୁରା ଜାମ୍ କାର ହେରିକା ସବୁ ଲାଇନ୍ କରି ଯାଉଛି। ମନ୍ତ୍ରୀ ଆସିଲେ, ପିଜା କାର କିରେ। ଏଇଠି ମୋଦିଜୀଙ୍କର ପୁରା ଫଟୋ ଗୋଟେ, ଭାଇ ଫଟୋ ଗୋଟେ ଠିଆ ହେଇଛି। ଆଉ ଯାହା ମାନିବାକୁ ପଡ଼ିବ, ବଢ଼ିଆ ବଢ଼ିଆ ତିଆରି କରିଛନ୍ତି ମୋଦିଜୀଙ୍କର। ହଉ, ଦେଖିବା କ'ଣ ସବୁ ହେଉଛି, ଚାଲ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା ମୋଦିଜୀ ଆସିବା ପାଇଁକା। ଏଇଠି ମୋଦିଜୀ ଆମର ଆସିଲେ କି ସେପଟେ ପଟେ ଏମିତି ଦେଖିବା ତ ଆମକୁ ତ ଛାଡ଼ିଲେନି ଏପଟେ ପୋଲିସ ମାନେ।
ଆମେ ଏଇଠି ଅଛି ବା।
ଏଇଠି ସେପଟେ ପଟେ ତାଙ୍କ ସବୁ ଭ୍ୟାନ୍ ଆଗରେ ସବୁ ଯାଉଛି ଲାଇନ୍ କରିକି। ଏଇନା ମୋଦିଜୀ ଆସିନାହାନ୍ତି, ଆସିବେ ଏଇନା। ଆଉ ଭ୍ୟାନ୍ ଗଲେ ତା ପଛେ ପଛେ ଆସିବେ। ଆଉ ଏଇଠି ପାଖାପାଖି ଆମର ଯେମିତି ପହଞ୍ଚି ଆସିଲେ ସାର୍। ଏଇଠି ଯେମିତି ଦେଖିପାରୁଥିବେ, ସେଇ ଜାଗାରେ ପାଖାପାଖି ଆସି ପହଞ୍ଚିଗଲେଣି। ଦେଖିବା ଆଜି ମୋଦିଜୀ କି। ବାପା, ଭ୍ୟାନ୍ ପୁରା 100 ଖଣ୍ଡେ ଭ୍ୟାନ୍ ବୋଧେ। ମୋଦିଜୀକୁ ଦେଖିବା ପାଇଁ ଆମେ ଯାଉଛୁ। ସେପଟେ ପଟେ ବ୍ୟାଣ୍ଡ
ଆଇଲେ ଆଇଲେ ଆଇଲେ।
ଆଗେଇଗଲେ, ଆସିଗଲେ ଆସିଗଲେ। ସାର୍ଙ୍କ ଗାଡ଼ି ଏଇନା ଆସିଯିବ। ଆଉ ସେଇଟା ପୁଣି ସାର୍ଙ୍କ ଗାଡ଼ି ଆଗରେ, ସାର୍ଙ୍କର କଳା କଲର ଗାଡ଼ିଟା। ହଁ, ଆସିଲେ ଏଠି ସାର୍ ଆମର। ଏଇଠି ଯେମିତି ଦେଖିପାରୁଥିବେ, ସାର୍ଙ୍କ ଗାଡ଼ି ଆମର ଏଇଠି ପଳେଇ ଆସିଲା।
ଭାଇ, ପଛକୁ ଚାଲ।
ଏଇ ସାର୍ଙ୍କ ଗାଡ଼ି ଆମର ଆସିଗଲା। ତିନିଟା ଯାକ ପୁରା ଲାଇନ୍ କରି ଯାଉଛନ୍ତି ସାର୍ଙ୍କ ଗାଡ଼ି। ମଝିରେ ଅଛନ୍ତି ସାର୍। ଆଉ ପୁରା ଛୋଟ ଛୋଟ ରୋଡ଼ ସବୁ। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଭ୍ୟାନ୍ ପୁରା ତା ପଛକୁ ପଛ ଭ୍ୟାନ୍ ପୁରା ବୁଲିଲେ ସବୁ ଯାକ। ପୁରା 100 ଖଣ୍ଡେ ବୋଧେ ଭ୍ୟାନ୍ ଆଇଛି ସାର୍ଙ୍କ ପଛରେ ପଛରେ, ଆଗରେ 100 ଖଣ୍ଡେ ଭ୍ୟାନ୍ ପ୍ରବଳ। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ସାର୍ ତ ପଳେଇଲେ, ଆମେ ବି ଚାଲ ପଳେଇବା। ଭ୍ୟାନ୍ ସରୁନି ବି। ସେପଟେ ପଟେ ସେ ବ୍ୟାଣ୍ଡ ଗୋଟେ ଏଇନା ବାଡ଼େଇ ପୁରା 100 ଯାକ।
ବର୍ତ୍ତମାନ ମୋଦିଜୀ ସାର୍ ଆମର ପଳେଇଲେ, ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଫଟାଫଟ ପଳେଇବା, ଚଲ ଗାଡ଼ି ପାଖକୁ ପଳେଇବା, ଲେଟ୍ ବହୁତ ହେଲେ। ସାର୍ ଏଇନା ପାସ୍ କଲେ ଏଇନା। ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚିଲି। ଗାଡ଼ି ପାଖରେ ଦେଖିଲା ବେଳକୁ ଲୋକ ଆମର ଆସିକି ବସିଲେ ଗାଡ଼ିରେ। ମୁଁ ଏଇ ବାହାରେ ଠିଆ ହେଇଛି। ପ୍ରବଳ ଜାମ୍। ମୋଦି ସରକାର ଆମର ଆସିଥିଲେ, ପ୍ରବଳ ପୁରା ଜାମ୍ ହେଇଛି। ଲୋକମାନେ ଦେଖିପାରୁଛନ୍ତି। ହଉ, ଆମେ ଫଟାଫଟ ବାହାରିଯିବା। ଲୋକ ଆସିଲେ ବାହାରିଯିବା, ତାପରେ ଡାଇରେକ୍ଟ ଯାଇକି ଘରଠି ଆଉ ଦେଖାହେବା। ଆଉ
ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ କେତେ ସାରା ରୋଡ଼ ଜାମ୍ ପୁରା ପ୍ରବଳ। ଏଇ ଏଜି ଛକରୁ ଆମେ ବାହାରିଲେ ରୋଡ଼ ଜାମ୍। ଏଠି ଆସିକି ତଥାପି ରସୁଲଗଡ଼ ପହଞ୍ଚିଲୁ। ରସୁଲଗଡ଼ ବି ଆଜି ଜାମ୍ ହେଇଛି। ରସୁଲଗଡ଼ ତଳ ପଟେ ଏମିତି ଦେଖିପାରୁଥିବେ, ଏଠି ଏପଟ ତଳ ଜାମ୍।
ରସୁଲଗଡ଼ ପୁରା ଜାମ୍ ପ୍ରବଳ।
ଏପଟେ ବି ଜାମ୍ ପୁରା ପ୍ରବଳ ଅଛି। ଆମେ ବାଟରେ ଆଇଲା ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲା, କ'ଣ ନା ଡିଜେଟା ଗୋଟେ ଦେଖିବାକୁ ପାଇଲା। ବଢ଼ିଆ ଡିଜାଇନ୍ କରିଛି ପୁରା ଡିଜେ।
ବର୍ତ୍ତମାନ ମୁଁ ଲୋକମାନଙ୍କୁ ଛାଡ଼ିକି ଆସିଲି, ଆଜି ଘରେ ରହିଗଲି। ଆମ ଅକ୍ଷୟ ଆମର ଗାଡ଼ି ନେଇକି ଗଲା, ନିଆଳି ରଖିବ। ଆମ ଗାଁ ତ ଜାଗା ନାହିଁ ରଖିବାକୁ, ଛକ ପାଖରେ ବି ଆଉ ଜାମ୍ ହେରିକା ସବୁ ଦୋକାନ ବଜାର କରିକି ଜାଗା ନାହିଁ, ସେଥିପାଇଁକା ନିଆଳି ଗାଡ଼ି ରହିବ। ମୁଁ ଘରଠି ଓହ୍ଲେଇ ପଡ଼ିଲି। ପୁଣି ସକାଳେ ଉଠିକି 3ଟା ରାତିରୁ ନିଆଳି ଯିବାର ଅଛି। ହଉ, ଏ ବ୍ଲଗ୍କୁ ଆମେ ଆଉ ବଢ଼େଇବାନି। ଘରେ ତ କ'ଣ ସବୁ କ'ଣ ହେଲା କ'ଣ ନାହିଁ ମୁଁ ତ ଦେଖିବା ନାହିଁ। ଟାଇମ୍ ବି ବହୁତ ହେଇଗଲି, କହିଦେଉଛି 10ଟା ହେଇଗଲି। ଖାଇ ପିଇକି ଶୋଇପଡ଼ିବା। ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।